Hey there, I'm Nana Patnaik and ଆଜି ଆମେ ଗୋଟେ ଲେସନ୍ ପଢ଼ିବା ଯୋଉଟାକି ଟେନ୍ସର third form, that is perfect, present perfect tense, past perfect tense and future perfect time। ତ ଏ ତିନୋଟି ଭିତରେ ଆମେ କମ୍ପାରିଜନ୍ କରିକି ପଢ଼ିବା। ତ ମୁଁ ଅଲରେଡ଼ି ଷ୍ଟ୍ରକ୍ଚର ଲେଖିସାରିଛି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ ମୁଁ ଷ୍ଟ୍ରକ୍ଚର ହିସାବରେ ଆପଣମାନଙ୍କୁ ଭିଡ଼ିଓ ମତଲବ ଲେସନ୍ସ ପଢ଼ଉଛି। ତ ଏଠି ପ୍ରେଜେଣ୍ଟ ପରଫେକ୍ଟର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject, have, has, verb three, object। ତ ପରଫେକ୍ଟ ଟେନ୍ସରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରନ୍ତି, ଯେଉଁଟାକି past participle form of the verb, okay? ଭର୍ବର ତିନୋଟି ଫର୍ମ ରହୁଛି: base form, then past tense, then past participle form, okay? So past perfect ଦେଖନ୍ତୁ, subject, had, verb 3, object, and future perfect ର subject, will, shall plus have, verb 3, object। ତ ଗୋଟେ ଜିନିଷ ମନେ ରଖନ୍ତୁ, ଫ୍ୟୁଚର ପରଫେକ୍ଟ ଟାଇମ୍ରେ ହାଜ୍ର ୟୁଜ୍ ନଥାଏ, ଦ ଅକ୍ସିଲାରୀ ଭର୍ବ ହାଜ୍ର ୟୁଜ୍ ନଥାଏ। ତ only will, shall, have, verb 3 use ହେବ, ଠିକ୍ ଅଛି? ତ ଆମେ ସେଣ୍ଟେନ୍ସ ଲେଖିକି କମ୍ପେୟାର କରିବା, କନଭର୍ଟ କରିବା। ଧର ପ୍ରେଜେଣ୍ଟ ଟେନ୍ସରେ ମୁଁ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଗୋଟେ ସେଣ୍ଟେନ୍ସ ଲେଖିଲି, ତାକୁ ଆମେ ପାଷ୍ଟ ଆଉ ଫ୍ୟୁଚରରେ କନଭର୍ଟ କରିବା। ତ ଏପରି ଆପଣମାନଙ୍କର କ୍ଲିୟର ହେଇଯିବ, ଓକେ? ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି। Okay, taking the subject my friend has, see, ମୁଁ କହିଥିଲି ସବଜେକ୍ଟ ହେଲା my friend और have has ଭିତରେ ୟୁଜ୍ ହେବ। Has always singular subject ପାଖରେ ୟୁଜ୍ ହେବ। ଯଦି ସବଜେକ୍ଟ ସିଙ୍ଗୁଲାର ଅଛି ତ has use ହେବ, ନହେଲେ rest I, you, they, my friend and I, ଯଦି ସବଜେକ୍ଟ ପ୍ଲୁରାଲ ହେଇଯାଉଛି ତାହେଲେ have use ହେବ। ତ my friend has come, came, come। ମୁଁ କମ୍ର ଭର୍ବ ଥ୍ରୀ ଫର୍ମ ନେଉଛି, past participle form, come, came, come। ତ ମୁଁ ଭର୍ବ ଥର୍ଡ ନେଲି, come। My friend has come to my home, okay? ତ ଏଇଟା ଗୋଟେ ସେଣ୍ଟେନ୍ସ ହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ତ ତାକୁ ଆମେ ପାଷ୍ଟ କରିପାରିବା ଡେଫିନେଟଲି, ଆମେ ଯଦି ଷ୍ଟ୍ରକ୍ଚରକୁ ଫଲୋ କରିବା। ତ ଷ୍ଟ୍ରକ୍ଚର ଆମର ରହୁଛି ସବଜେକ୍ଟ, ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ରହୁଛି subject, had, verb three, object। ତ ଏଠି ଆମେ ବସ୍ ସବଜେକ୍ଟ ଯେମିତି ନେବା, ତ ବସ୍ ହାଜ୍ ଜାଗାରେ ଆମକୁ ହାଡ୍ ଲଗେଇବାର ୟୁଜ୍ କରିବାର ଅଛି, ଯେହେତୁ ଏଟା ପାଷ୍ଟରେ ଆମେ କନଭର୍ଟ କରିବାକୁ ଟ୍ରାଏ କରୁଛେ। ତାପରେ ଭର୍ବ ଥ୍ରୀ ଅଲରେଡ଼ି ୟୁଜ୍ ହେଇଛି, come, came, come, verb three form use ହେଇଛି କମ୍ ଭର୍ବର, then to my home, okay? ତ ଏଇଟା ପ୍ରେଜେଣ୍ଟରେ ଅଛି, ଏବେ ତାକୁ ଆମେ ପାଷ୍ଟ କରିବା। My friend had come to my home. Clear? ତାପରେ ଦେଖ, ତାକୁ ଆମେ ଫ୍ୟୁଚର କେମିତି କରିବା, ଫ୍ୟୁଚର ପରଫେକ୍ଟ ଟାଇମରେ ଆମେ କେମିତି କନଭର୍ଟ କରିବା। ସେମ୍ ମୁଁ ଷ୍ଟ୍ରକ୍ଚର ଦେଖିଛି, ଆପଣମାନେ ଷ୍ଟ୍ରକ୍ଚର ଦେଖିବେ, ଆରାମସେ ଏଇ ସେଣ୍ଟେନ୍ସକୁ ଫ୍ୟୁଚର ପରଫେକ୍ଟ ଟେନ୍ସରେ କନଭର୍ଟ କରିପାରିବେ। ସବଜେକ୍ଟ, ଦେନ୍ will, shall ଆମକୁ ୟୁଜ୍ କରିବାର ଅଛି। ମୁଁ ଅଗେନ୍ କହୁଛି, will, shall, will ଯେକୌଣସି ସବଜେକ୍ଟ ପାଖରେ ଆପଣ ୟୁଜ୍ କରିପାରିବେ, ବଟ୍ ଶାଲ୍ ସବୁ ସବଜେକ୍ଟ ପାଖରେ ୟୁଜ୍ ହେବନି। ଶାଲ୍ କେବଳ ଆଇ ଆଉ ୱି ପାଖରେ ୟୁଜ୍ ହୁଏ। ଆଇ ଆଉ ୱି ପାଖରେ will be use ହେବ, ଶାଲ୍ ବି ୟୁଜ୍ ହେବ, ବଟ୍ ଆଉ ରେଷ୍ଟ ଯେତେ ବି ସବଜେକ୍ଟ ଅଛି ସବୁ ପାଖରେ will only use ହେବ, ଶାଲ୍ ୟୁଜ୍ ହେବ ନାହିଁ। ତ ମାଇ ଫ୍ରେଣ୍ଡ ପାଖରେ ଆମେ କ'ଣ ୟୁଜ୍ କରିବା? ୱିଲ୍। ତାପରେ ହାଡ୍ ରହିଛି ଏଠି, ପାଷ୍ଟରୁ ଆମେ ଯେହେତୁ ଫ୍ୟୁଚର କରୁଛେ, ଏଠି ୟୁଜ୍ ହେବ have ଫ୍ୟୁଚରରେ। My friend will have verb 3 come to my home. Okay, my friend, friend ପାଖରେ ମୁଁ will ଲଗେଇଲି, ଓନ୍ଲି I ଆଉ we ପାଖରେ ଆମେ shall use କରିପାରିବା। Come to my home ହେଇଗଲା। ତ ଗୋଟେ ସେଣ୍ଟେନ୍ସ ଆମେ ତିନୋଟି ଟେନ୍ସରେ କନଭର୍ଟ କଲେ, present perfect, future perfect and past perfect ଟେନ୍ସରେ। ତ ତା ମାନେ କ'ଣ? ମୋ ସାଙ୍ଗ ଘରକୁ ଆସିଛି। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେଉଛି? ପରଫେକ୍ଟ ମାନେ କ'ଣ? ମୁଁ କାହିଁକି ଡିରେକ୍ଟଲି ସେଣ୍ଟେନ୍ସ ନେଇକରି ମୁଁ ଡିରେକ୍ଟଲି କମ୍ପେୟାର କରୁଛି? କାରଣ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। Just go and check the playlist, you can get all my videos I have uploaded on tense. So I think you gonna get, I mean, you gonna get understand so easily once you watch all my videos. So ମୁଁ ଆଉ ଥରେ କହୁଛି, ଦେଖନ୍ତୁ, my friend has come to my home ଯେଉଁଟା ପ୍ରେଜେଣ୍ଟ ପରଫେକ୍ଟ ରହୁଛି। ତ ପରଫେକ୍ଟ ମାନେ କ'ଣ? ଯେଉଁ କାମଟା ଅଲରେଡ଼ି ହେଇସାରିଛି ପରଫେକ୍ଟରେ। ତ ମୋ ସାଙ୍ଗ ମୋ ଘରକୁ ଆସିଛି, ତ ହେଇଗଲା, ସିଏ ଆସିଛି ମତଲବ ପହଞ୍ଚି ସାରିଲାଣି, ଘରକୁ ଆସିଛି। ତ ପରଫେକ୍ଟରେ। ତ ପାଷ୍ଟ ପରଫେକ୍ଟର ମୋ ସାଙ୍ଗ ମୋ ଘରକୁ ଆସିଥିଲା, ତ she had come to my home. କିନ୍ତୁ ଯେତେବେଳେ ଆମେ ଫ୍ୟୁଚରରେ ଫ୍ୟୁଚର ପରଫେକ୍ଟ ବିଷୟରେ କଥା ହଉଛେ କି ସିଏ ଆସିବ, my friend will come, sorry, will have ମୁଁ ୟୁଜ୍ କରିବା ଭୁଲିଗଲି, will have. ହଁ, ଆଉ ଗୋଟେ ଜିନିଷ, ସେଣ୍ଟେନ୍ସ ମତଲବ ଫ୍ୟୁଚର ଟେନ୍ସରେ ପିଲାମାନେ ଓନ୍ଲି ହାଭ୍ର ୟୁଜ୍ ରହିବ, ହାଜ୍ର ୟୁଜ୍ ବିଲକୁଲ ରହିବ ନାହିଁ। My friend will have come to my home. Okay, ତ ଏତିକି ମନେ ରଖ କି ସବୁବେଳେ ଷ୍ଟ୍ରକ୍ଚରକୁ ମେନ୍ ପ୍ରାୟୋରିଟି ଦିଅ। ଆଉ ଥରେ ତୁମମାନଙ୍କର ଟେନ୍ସ ଇଜି ହେଇଗଲେ, ଟେନ୍ସ ପୁରା କ୍ଲିୟର ହେଇଗଲେ, you can build any kind of sentences. Then ଆପଣଙ୍କୁ active voice, passive voice, direct, indirect speech, ତାପରେ ଯାହା ବି ପଢ଼ିବେ, ଗୋଟେ ବେସ୍ ଆଗ କ୍ଲିୟର ହେଇଗଲେ ତାପରେ ଯାହା ବି ଆପଣ ଗ୍ରାମାର ଆଗକୁ ବଢ଼ିବେ କି ପଢ଼ିବେ, ତ ଆପଣମାନଙ୍କୁ ବହୁତ ଇଜି ହେବ ଆଉ ବହୁତ ଇଜିଲି ଆପଣମାନେ ବୁଝିପାରିବେ। ତ ଏଇଠି ମୁଁ ହାଭ୍ ଲଗେଇବାକୁ ଭୁଲି ଯାଇଥିଲି, ବଟ୍ ଷ୍ଟ୍ରକ୍ଚର ଅନୁସାରେ ହାଭ୍ ଅଛି, ମୁଁ ବାଇ ମିଷ୍ଟେକଲି ଲେଖିଦେଇଥିଲି। ତ my friend will have come to my home, ତ that is the ମୋ ସାଙ୍ଗ ମୋ ଘରକୁ ଆସିବ। ଠିକ୍ ଅଛି। ତ ମୁଁ ଆଉ ଗୋଟେ ସେଣ୍ଟେନ୍ସ ନେଉଛି ଉଦାହରଣ ସ୍ୱରୂପ, ଆପଣମାନଙ୍କୁ ଜାଣିବାରେ ଇଜି ହେବ। ତ ନିଜେ ନିଜେ ବି ସେମିତି ଗୋଟେ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ, ଯୋଉଟାକୁ ନିଜେ ନିଜେ କନଭର୍ଟ କରନ୍ତୁ। ଧର ମୁଁ ଗୋଟେ ସେଣ୍ଟେନ୍ସ କହିଲି ପାଷ୍ଟରେ, "She had met me in the market." ଏଇଟା ହେଲା ସିଏ ମୋତେ ଦେଖା ହେଇଥିଲା ମାର୍କେଟରେ। ତ ତାକୁ ଫ୍ୟୁଚର ଆଉ ପ୍ରେଜେଣ୍ଟ କରନ୍ତୁ, she had met me in the market. Okay, ତାକୁ ଫ୍ୟୁଚର ଆଉ ପ୍ରେଜେଣ୍ଟ ଟେନ୍ସରେ କନଭର୍ଟ କରନ୍ତୁ। ଦେଖିବା, ମୁଁ ଆଉ ଗୋଟେ ସେଣ୍ଟେନ୍ସ ନେଉଛି, ଆପଣମାନଙ୍କୁ ଆହୁରି କ୍ଲିୟର ହେଇଯିବ। Okay, I have met this person. Okay, ତ ଏଇଟା ହେଲା present perfect tense. I subject, I ପାଖରେ have use ହେଲା, ମୁଁ ନେଲି have, has ଭିତରୁ have ନେଲି, meet, met, met, verb 3 use କଲି, then this person object, present perfect tense ହେଇଗଲା। ତାକୁ ଆମେ ପାଷ୍ଟରେ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖ, ସବଜେକ୍ଟକୁ ଆଣ, ତାପରେ ପାଷ୍ଟ ପରଫେକ୍ଟରେ ଆମେ have ତ ୟୁଜ୍ କରିପାରିବାନି, ଆମେ ହାଡ୍ ୟୁଜ୍ କରିବା। I had, then verb 3 same, met this person. Okay, clear? ମୁଁ ସେ ଲୋକକୁ ଦେଖା ହେଇଛି, ପ୍ରେଜେଣ୍ଟ ପରଫେକ୍ଟ ହେଲା। ପାଷ୍ଟ ପରଫେକ୍ଟ ମୁଁ ସେ ଲୋକକୁ ଦେଖା ହେଇଥିଲି। ଫ୍ୟୁଚରରେ କ'ଣ? ମୁଁ ସେ ଲୋକକୁ ଦେଖା ହେବି। I will have met this person. Meet, met, met, verb 3, past participle form of the verb. ତ present, past, future, whatever it is, ଯଦି ତମେ ପରଫେକ୍ଟ ଟେନ୍ସ ପଢୁଛ या फिर third form of the tenses ପଢୁଛ, ତାହେଲେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବ। ଓକେ, ସୋ ଫ୍ୟୁଚରରେ ଦେଖିବା, I will have met this person. Okay, clear? ତ ମୁଁ ସେମିତି ବହୁତ କୋଉ ବି ସେଣ୍ଟେନ୍ସ ଯୋଉଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାକୁ ଆପଣ ପାଷ୍ଟ ଫ୍ୟୁଚର କରିପାରିବେ, ଫ୍ୟୁଚରରେ ଥିଲେ ପ୍ରେଜେଣ୍ଟ ଆଉ ପାଷ୍ଟରେ କନଭର୍ଟ କରିପାରିବେ। ତ main important, again and again, maybe I am bothering you, maybe I am irritating you by telling same thing again and again, that structure is the main important thing. So just apply it and write down the sentences in correct tense form. Okay, so good luck. Thank you all for watching my video.